ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। 1145ଟି କେନ୍ଦ୍ରରେ ପରୀକ୍ଷା ଦେବେ 3,58,000 ପରୀକ୍ଷାର୍ଥୀ। ସକାଳ 8:30 ସୁଦ୍ଧା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। କପି ରୋକିବାକୁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଲେ ଭିସୁଟ ଛାତ୍ରୀ। ଆତ୍ମହତ୍ୟା ଉଦ୍ଦେଶ୍ୟରେ ସାଙ୍ଗଙ୍କ ଉପସ୍ଥିତିରେ ଡେଇଁଲେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ। ବିଳମ୍ବିତ ରାତି ଯାଏଁ ଖୋଜାଖୋଜି ପରେ ବି ମିଳିଲାନି ସନ୍ଧାନ। ଆଜି ପୁଣି ଖୋଜିବେ ପୋଲିସ ଓ ଅଗ୍ନିଶମ ବାହିନୀ। ଦିଲ୍ଲୀ ରାଜନୀତିରେ ହଲଚଲ। ଇସ୍ତଫା ଦେଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇ ଗିରଫ କରିବା ପରେ କେଜରିୱାଲଙ୍କୁ ପଠାଇଲେ ଇସ୍ତଫା ପତ୍ର। ଜେଲରେ ଥିବା ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବି ଛାଡ଼ିଲେ ମନ୍ତ୍ରୀପଦ। ବିବାଦ ଭିତରେ ବଢ଼ିଲା ଟ୍ୱିଟର ଓ ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ସମ୍ପତ୍ତି। ପୁଣି ଥରେ ବିଶ୍ୱର ନମ୍ବର 1 ଧନୀ ବ୍ୟକ୍ତି ହେଲେ ମସ୍କ। 38କୁ ଖସିଲେ ଗୌତମ ଅଦାନୀ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ପ୍ରଥମ ଦୁଇଟି ଟେଷ୍ଟ ଜିତି ଟ୍ରଫି ବିଜୟ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟ ଜିତିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବ ଦଳ। ଏବଂ ରାଉରକେଲାରେ ପୂଜା ପାଉଛନ୍ତି ମା ବୈଷ୍ଣୋଦେବୀ। ଦୁର୍ଗାପୁର ପାହାଡ଼ର ଶୀର୍ଷରେ ରହିଛି ମାଙ୍କର ଭବ୍ୟ ମନ୍ଦିର। ଜାମ୍ମୁସ୍ଥିତ ବୈଷ୍ଣୋଦେବୀ ମନ୍ଦିର ସହିତ ରହିଛି ଅନେକ ସାମଞ୍ଜସ୍ୟ।